ପ୍ରେମେର ପୋତକାଏ।
ସବୁ ହେଇଯାଉଛି।
Hey guys, welcome back to my YouTube channel Rosalin ମିଣିଆଙ୍କ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ମର୍ଣ୍ଣିଂ ମର୍ଣ୍ଣିଂ ଉଠିକି ଗାଧା ପାଧା ହେଇକି ପୁଣି ରେଡ଼ି ହେଇଗଲି। ଦେଖିପାରୁଥିବେ ଆପଣମାନେ ମୁଁ କେତେ ଆଉ ପୁରା ପୁରା ପୁରୀ ସିମ୍ପଲ୍ ଝିଅ ହେଇଯାଇଛି ଆଜି ପୁଣି ଥରେ, because ମୁଁ ଚର୍ଚ୍ଚରେ ଅଛି ନା। ତ ଏବେ ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ, ତାପରେ ଡବିଂ ଷ୍ଟାର୍ଟ ହେବ, ଲିରିକ୍ସ ଲେଖାଲେଖି ହେବ। ପୁଣି ଚୁଟି ଫୁଟି ଯଦି ବେକ ଫେକରେ ଲାଗିଲେ ପୁରା ଗରମକୁ ପୁରା ବାଇଆ ହେଇଯିବି। ତ ସେଥିପାଇଁ ବୋଲିକି ଖୁସା ବାନ୍ଧିବାକୁ ପଡ଼ିଲା। ଓକେ, ତ ସାଙ୍ଗମାନେ, ମୋର ଆସିଯାଇଛି ଟିଫିନ୍। ତ ଫାଇନାଲି ଟିଫିନ୍ ଆସିଗଲା। ବହୁତ ଭୋକ ଲାଗିଲାଣି, ବହୁତ ବହୁତ ଭୋକ ଲାଗିଲାଣି। 10 ବାଜିଲାଣି। ତ ଖାଇଦେବା, ଖାଇସାରିଲା ପରେ ଷ୍ଟୁଡ଼ିଓକୁ ଯିବା ଆଣ୍ଡ ପୁଣି ଥରେ ଆମର ଗୁଣ୍ଟୁରର ୱାର୍କ ଦେଖିବା। ଟିଫିନ୍ରେ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କ ସହ ସେୟାର କରିଛି। ୱେଟ୍, ଆସିଯାଇଛି ଆମର ଦୋସା ଆଣ୍ଡ ଦୋସା ନାହିଁ, ଚକୁଳି ଆଣ୍ଡ ଇଡ଼ଲି। ତାପରେ ଅଛି କୋକୋନଟ୍ ଚଟନି ଆଣ୍ଡ ଅଛି ଆମର ଟମାଟୋ ଖଟା ଚଟନି। ଓକେ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ସେ ଖାଇଦେବା ଆଣ୍ଡ ଜଲ୍ଦି ଜଲ୍ଦି ଷ୍ଟୁଡ଼ିଓକୁ ପଳେଇବା। ତାପରେ ଷ୍ଟୁଡ଼ିଓରେ ଗଲା ପରେ ୱାର୍କ କେମିତି ହେଉଛି ଦେଖିବା। ସାଙ୍ଗମାନେ, ଆନ୍ଧ୍ରାର ଖାଇବା ନା ଏତେ ଟେଷ୍ଟି କହିପାରିବିନି, ସୁପର। ଏତେ ଟେଷ୍ଟି ଖାନା ନା, ବହୁତ ବହୁତ ଟେଷ୍ଟି।
ସୋ ଟିଫିନ୍ ଖାଇସାରିକି ମୁଁ ପଳେଇ ଆସିଲି ରେକର୍ଡ଼ିଂ ଷ୍ଟୁଡ଼ିଓ। ଦେଖିପାରୁଥିବେ ଏବେ ଟିକେ ଚେଞ୍ଜେସ୍ ଅଛି, because ମୁଁ ଯେତେବେଳେ ଲାଷ୍ଟ ଇୟର୍ ଆସିଥିଲି ସେତେବେଳେ ଆଗପଟେ ଯେଉଁ ରୁମ୍ ଅଛି ସେଇଟା ହେଇନଥିଲା, ଏବେ ହେଇଯାଇଛି, ବନେଇ ଦେଇଛନ୍ତି।
ఏది అక్క? చూస్తాను ఇవ్వండి. నీ వల్లే బెంగాలీ ఇది ఉంది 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 కిందనే ఉంటుంది అక్క.
ତ ସାଙ୍ଗମାନେ, ଆମେ କାମ କରିସାରିଲା ପରେ ଦିନବେଳା ଟିକେ ବାହାରକୁ ବାହାରି ପଡ଼ିଲୁ, because ବହୁତ ଟାୟାର୍ଡ଼ରେ ଥିଲୁ। ଆସୁ ଆସୁ ୱାର୍କ ଷ୍ଟାର୍ଟ ହେଲା ଆଣ୍ଡ ଗୋଟେ ଦିନରେ ଚାରିଟା ସଙ୍ଗ୍ ହେଲା, ତ ସେଇଥିପାଇଁ ବୋଲିକି ଟିକେ ଟାୟାର୍ଡ଼ ଲାଗିଲା। ତ ଜେମ୍ସ ଭାଇଙ୍କୁ ଆମର ଦେଖନ୍ତୁ, ୟାଙ୍କି ହେଉଛନ୍ତି ଜେମ୍ସ ଭାଇ, ଯିଏକି ମୋ ଭାଇ, ବହୁତ ଭଲ, ବହୁତ ବହୁତ ଭଲ। ୟାଙ୍କି ହିଁ ସବୁବେଳେ ମୋତେ ବେଙ୍ଗଲୀ ସଙ୍ଗରେ ହେଲ୍ପ କରନ୍ତି ଗାଇବା ପାଇଁ ବୋଲିକି। ତ ଦେଖିପାରୁଥିବେ ମୋ ଜେମ୍ସ ଭାଇଙ୍କୁ। ତ ଏଇଟା ହେଉଛି ଆମର ତଳର ଭ୍ୟୁ। ଆମେ ଉପରେ ଅଛୁ, ଉପର ଷ୍ଟୁଡ଼ିଓରେ ଅଛୁ। ତ ଦେଖିପାରୁଥିବେ ଆମ ଗୁଣ୍ଟୁର ଚର୍ଚ୍ଚ ସାଇଡ଼୍ର ସବୁ ସିନେରୀ ଗୁଡ଼ାକ। ଗୋଟେ ପାହାଡ଼ ବି ଦୁଶୁନି ବାବା, କେତେ କେଉଁ କୋଣ ଭିତରେ ଗୋଟେ ଅଛି ଆମ ଚର୍ଚ୍ଚଟା। ତ ଗୋଟେ ଚର୍ଚ୍ଚ ହିଁ ବହୁତ ବଡ଼ ଅଛି ଏଇଠି।
ସୋ ସାଙ୍ଗମାନେ, ଏଗେନ୍ ମୁଁ ପଳେଇ ଆସିଲି ଖାଇବା ପାଇଁ ଲଞ୍ଚ। ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ୱେଟ୍।
ତ ଇଭିନିଂରେ ଆମେ ଛାତ ଉପରେ ରହିଲା ପରେ ଖାଇବାକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ ମୋ ଲଞ୍ଚରେ ହେଇଛି ଡାଲ ଫ୍ରାଏ ଆଣ୍ଡ ପିଆଜ। ଆକ୍ଚୁଆଲି ଅଣ୍ଡା ଥିଲା, କିନ୍ତୁ ମୁଁ ଅଣ୍ଡା ଖାଇବିନି, ସେଥିପାଇଁ ମୁଁ ଦେଇଦେଲି। ଆଣ୍ଡ ପେରୁଗୁ, ପେରୁଗୁ ତ ମୋ ଫେଭରେଟ୍। ଯେବେ ବି ଗୁଣ୍ଟୁର ଆସେ ମୁଁ ଫାଷ୍ଟ ପେରୁଗୁ ପଚାରେ। ବହୁତ ବଢ଼ିଆ ଲାଗେ ଏଇଠୁ ପେରୁଗୁ, because home made ନା, ସେଥିପାଇଁ। ତ ରାଇସ୍ ବି ପଳେଇ ଆସିଛି ଆମର। ଦେଖିପାରୁଥିବେ ମୋ ଲଞ୍ଚ ଆଜିର।
ସାଙ୍ଗମାନେ, କି ଟେଷ୍ଟି ହେଇଛି ସିରିୟସଲି ଲଞ୍ଚ ମୋର। ଡାଲିରେ କ'ଣ ଶାଗ ଗୋଟେ ପକାଇଛନ୍ତି, ମୋତେ ତ ଜଣାନି କି ଶାଗ, କିନ୍ତୁ ଏତେ ଟେଷ୍ଟ ଅଛି ନା। ଆକ୍ଚୁଆଲି ସବୁ ଟେଷ୍ଟ ଅଛି, ଲଞ୍ଚ ବି ଟେଷ୍ଟ ଅଛି, ଟିଫିନ୍ ବି ଟେଷ୍ଟ ଅଛି, ସବୁ ଟେଷ୍ଟ ଅଛି। ଆନ୍ଧ୍ରାର ଖାନା ପୁରା ସୁପର ଟେଷ୍ଟ। ଆନ୍ଧ୍ରାର ଖାନା ଯେତେ ହେଲେ ବି ଟିକେ ଅଲଗା ହିଁ ଲାଗେ।
ତ ଖାଇସାରିକି ଏଗେନ୍ ମୁଁ ଯିବାକୁ ବାହାରି ପଡ଼ିଲି। ଦେଖନ୍ତୁ ଆମ ତଳର ସିଡ଼ି ଗୁଡ଼ାକ, ତଳର ଭ୍ୟୁ ଆଉ ଥରେ ଦେଖିଦେଲି ମୁଁ, because ସେତେବେଳେ ଠିକ୍ସେ ଦେଖିନଥିଲି। ତ ଯିବା ଷ୍ଟୁଡ଼ିଓକୁ ଆଣ୍ଡ କାମ କରିବା। ତ ଚାଲିଛି ଆମ ନାଇଟ୍ ୱାର୍କ। ଟାଇମ୍ କେତେ ହେଲାଣି ଜାଣିଛନ୍ତି? 1 ହେଲାଣି। ଏତେ ଲେଟ୍ ନାଇଟ୍ କାମ, ବାପରେ, ଶୋଇବା ହିଁ ଭୁଲି ଯାଇଥିଲି ମୁଁ ତ। ଗୀତ ଗାଉ ଗାଉ ପୁରା ପୁରା ଗୀତରେ ମାତି ଯାଇଥିଲି, ଏବେ ନିଦ ହିଁ ଦୁଶୁନଥିଲା।
କୁହ କୁହ।
ତ ସାଙ୍ଗମାନେ, ୟାଙ୍କି ହେଉଛନ୍ତି ଜେମ୍ସ ଭାଇ, ୟାଙ୍କି ହେଉଛନ୍ତି ଆମର ହ୍ୱାଇଟ୍ ସାର୍ଟ ଯେଉଁ ପିନ୍ଧିଛନ୍ତି, ତାଙ୍କେ ଆମର ରେକର୍ଡ଼ିଷ୍ଟ ପ୍ରେମ ତାମୁଡ଼ୁ। ତ ୟାଙ୍କେ ହେଉଛନ୍ତି ଆମ ବିଜୟ ଆକା।
If you really want me, then I'll just
James ଭାଇ, వెళ్ళిపోతారులే మనం వెళ్దాం।
ଚାଲ ଯିବା। ସୋ ସାଙ୍ଗମାନେ, ମୋ ଡିନର୍ ପଳେଇ ଆସିଲା। ଏଇଟା ହେଉଛି ସୁଇଟ୍ସ ଆଣ୍ଡ ଏଇଟା ଗଙ୍ଗୁରା ଚଟଣି, ଗଙ୍ଗୁରା ଶାଗ। ଏଇଟା ରାତିରେ ଏମିତି କ'ଣ ଆଣିଲେ, ମୁଁ ସକ୍ ହେଲି। ରାଇସ୍ ପଚାରିବା ଆଉ। ଓକେ, ମୁଁ ଘରକୁ ଯାଇକି ମନେ ପକେଇବି ଆକା ତମକୁ। ମୋତେ ଏତେ ଆମର ଆକାକୁ ଦେଖନ୍ତୁ ସମସ୍ତେ। Hey guys, good morning all. ତ ଆଜି ମୋର ହେଇଯାଇଛି ସେକେଣ୍ଡ ଡେ ଗୁଣ୍ଟୁରରେ। ତ ଏବେ ପୁଣି ଥରେ ଆମେ ଯିବୁ ଡବିଂ ପାଇଁ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଖାଇବା ପାଇଁ ବସିଛୁ ଦିଦିଙ୍କ ସହିତ। ତ ଆମେ ଫଟାଫଟ ସେ ଖାଇକି ପୁଣି ଥରେ ଯିବାର ଅଛି। ମୁଁ ଠିକ୍ରେ କିଛି ବି ଆପଣମାନଙ୍କ ସହ ସେୟାର କରିପାରୁନି, because ତ 10 ସଙ୍ଗ ବହୁତ ଡେରି ହେଉଛି ଟିକେ, because ବହୁତ ସାରା କାମ କରିବାକୁ ପଡ଼ୁଛି ଗୋଟେ ଗୋଟେ ପଦରେ, ତ ସେଥିପାଇଁ ବୋଲି। ତ ଓକେ, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇକି ଯିବା ଷ୍ଟୁଡ଼ିଓକୁ ଆଣ୍ଡ ୱାର୍କ ପୁଣି ଥରେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ସେକେଣ୍ଡ ଡେରେ ଖାଇବା ପଳେଇ ଆସିଲା, ମିଲେଟ୍ର ମାଣ୍ଡିଆର ଚକୁଳି ଆଣ୍ଡ ମାଣ୍ଡିଆର ଇଡ଼ଲି। ୱାଓ, କେତେ ଭାଗ୍ୟ କରିଛି ନା ମୋ ଗୁଣ୍ଟୁରେ ବି ମୋତେ କେତେ ସୁନ୍ଦର ଖାନା ମିଳିଯାଉଛି। ଆଉ ସ୍ପେସିଆଲି ଏଇଠି ତ ସବୁବେଳେ ଭଲ ହିଁ ଖାନା। ଏଠି ତ କୋକୋନଟ୍ ଚଟନି। ଏଇଟା ଆମର ଆକା, ସବୁବେଳେ ଯାଇକି ମୋର କେୟାର ନିଅନ୍ତି। ଓ ଦୁଦୁ, ଓକେ। ତ ସାଙ୍ଗମାନେ, ସେକେଣ୍ଡ ଡେରେ ପୁଣି ଥରେ ୱାର୍କ ଷ୍ଟାର୍ଟ ହେଇଗଲା। ଏବେ ଲେଖା ଚାଲିଛି ଆମର ଲିରିକ୍ସ ଲେଖା ବେଙ୍ଗଲୀ ସଙ୍ଗର। ତ ବିଜି ବିଜି ଟିକେ, କିଛି ବି ଠିକ୍ସେ ମୁଁ ବ୍ଲଗ୍ରେ ସେୟାର କରିପାରୁନି, because ବହୁତ ହି ବିଜି ଅଛି ଗାଇଜ୍।
ପତକାଏ।
ପତକାଏ।
ପୋତ।
ପତକାଏ।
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 ପତକାଏ। ପତକାଏ।
ପତ।
ପୋତ।
କାଏ।
ପୋତ।
ପ।
ପ।
ତ।
ତ।
କା।
ପୋତ।
କା।
ପତକାଏ।
ହଁ, ପତକାଏ।
ପତକାଏ।
ଗୁଡ୍।
ନିର୍ଭ।
ଦେଖନ୍ତୁ ସାଙ୍ଗମାନେ, ଜେମ୍ସ ଭାଇ କେତେ ପ୍ୟାର ସେ ମୋତେ ଟିଚିଂ କରୁଛନ୍ତି। ତାଙ୍କେ ହିଁ ସବୁବେଳେ ମୋତେ ବେଙ୍ଗଲୀ ସଙ୍ଗରେ ହେଲ୍ପ କରନ୍ତି ବୋଲି କହୁଥିଲି ନା। ଏମିତି ମୁଁ ଆସେ ଷ୍ଟୁଡ଼ିଓକୁ, ତାଙ୍କେ ଇଂଲିଶରେ ଲେଖିଥାନ୍ତି, ମୁଁ ଜଲ୍ଦି ଜଲ୍ଦି ଓଡ଼ିଆରେ ଲେଖିଦିଏ, କାହିଁକି ନା ଇଂଲିଶରେ ଯେଉଁ ପଢ଼ିବାକୁ ହୁଏ ସେଇଟା ଟିକେ ଅଲଗା ଲାଗେ। ଓଡ଼ିଆରେ କହିଲେ ବେଙ୍ଗଲୀରେ ନା ତ ଇଜି ହେବ, କାହିଁକି ନା ବେଙ୍ଗଲୀ ସଙ୍ଗରେ ସବୁବେଳେ ରୁ, ପୋ, ତ, ତାଇ ଏମିତି ଏମିତି ୱାର୍ଡ଼ ଗୁଡ଼ାକ ଆସେ। ତ ସେଥିପାଇଁ ବୋଲିକି ମୁଁ ଲେଖୁଛି ଏବେ ଲିରିକ୍ସଟା। ତ ଜଲ୍ଦି ଜଲ୍ଦି ଲେଖିଲା ପରେ ପୁଣି ଗାଇବାର ଅଛି, ଗାଇକି ଜଲ୍ଦି ଜଲ୍ଦି ସାରିବାର ଅଛି। ଆଜି ସେକେଣ୍ଡ ଡେ ନା, ତ ଆଜି କାମ ଯେମିତି ବି ସାରିବାର ଅଛି, ଯେତେ ଲେଟ୍ ହେଲେ ବି। ତ ଆମେ ଜଲ୍ଦି ଜଲ୍ଦି କାମ କରିବା। ସାଙ୍ଗମାନେ, ମୁଁ କିଛି ବି ଠିକ୍ରେ ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରିପାରୁନି, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ସେକେଣ୍ଡ ଭ୍ଲଗ୍ରେ ତ ଏତିକି ହିଁ ପାଇବେ ଆପଣମାନେ।
ଗୁଡ୍।
ସମ୍ପଦ ଦାୟ।
ଦାୟ।
ସମ୍ପଦ।
ଦାୟ।
ସମ୍ପଦ, ସମ୍ପଦ ନେଇକି। ସମ୍ପଦ ଦାୟ ଦାୟ।
ଚଲ।
ସୋ ସାଙ୍ଗମାନେ, ମୁଁ କାମ ସାରିକି ଏଗେନ୍ ପଳେଇ ଆସିଲି ଲଞ୍ଚକୁ। ଦେଖିପାରୁଥିବେ, ମୋ ଲଞ୍ଚରେ ଆସିଯାଇଛି କ୍ୟାରେଟ୍ ଆଣ୍ଡ ଡାଲ ଫ୍ରାଏ, ପୁଣି ଶାଗ ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ହେବ। ଆଣ୍ଡ ଅଛି ଏଇଟା ଆମର ପେରୁଗୁ ଆଉ ରାଇସ୍, ତାପରେ ଅଛି ବୋରା ଆଣ୍ଡ ଦହି। ତ ଚାଲନ୍ତୁ ଏବେ ଖାଇବା। ଖାଇସାରିକି ପୁଣି ଥରେ ଆମେ ଯିବା ଷ୍ଟୁଡ଼ିଓକୁ। ସାଙ୍ଗମାନେ ଭାବୁଥିବେ ଖାଲି ଖାଇବାଟା ଶୋ କରୁଛନ୍ତି ଆଉ ଆସିବାଟା ଲଞ୍ଚରେ, ଡିନରରେ ଏଇସବୁ ବୋଲିକି। ଆକ୍ଚୁଆଲି ମୁଁ ତ ଭଲସେ ଭ୍ଲଗ୍ ବନେଇବି ବୋଲି ଭାବୁଛି, କିନ୍ତୁ ଟାଇମ୍ ହିଁ ହେଉନି ସାଙ୍ଗମାନେ, କ'ଣ କରିବି? ତ ସେଥିପାଇଁ ବୋଲିକି ଟିକେ
ସାଙ୍ଗମାନେ ଦେଖନ୍ତୁ ମୋ ହାଲତ କ'ଣ ହେଇଛି। ସକାଳୁ ଏପର୍ଯ୍ୟନ୍ତ ଡିନର୍, ଆକ୍ଚୁଆଲି ମର୍ଣ୍ଣିଂ ଟିଫିନ୍ କଲୁ, ଷ୍ଟୁଡ଼ିଓ ଗଲୁ, ୱାର୍କ କଲୁ, ଲଞ୍ଚ କଲୁ, ପୁଣି ଷ୍ଟୁଡ଼ିଓ ଗଲୁ। ଏବେ ପୁଣି ଆସିଲୁ ଖାଇବା ପାଇଁ, ଡିନର୍ ଆସିଛୁ ଆକା ଆଣ୍ଡ ମୁଁ। ତାପରେ ପୁଣି ଥରେ ଆମେ ଯିବୁ ଷ୍ଟୁଡ଼ିଓକୁ। ନାଇଟ୍ ୱାର୍କ ଚାଲିବ, ମେ ବି 1, 2 ହେଇଯାଇପାରେ। ତ କରୁଥିବେ ଗାଇସ୍, କେତେ ଟାୟାର୍ଡ଼ ନା, କିନ୍ତୁ ବଢ଼ିଆ ଲାଗୁଛି ଆକା ଆଣ୍ଡ ସମସ୍ତଙ୍କ ସହିତ, ବ୍ରଦର କି ଆମର ପ୍ରେମ ବ୍ରୋ ନାଇଁ, ପ୍ରେମ ସାର୍, ପ୍ରେମ ସାର୍। ତ ଓକେ, ଆମେ ଏବେ ଡିନର୍ କରୁଛୁ। ବହୁତ ଟାୟାର୍ଡ଼ ଲାଗୁଛି। ଜଲ୍ଦି ଜଲ୍ଦି ଡିନର୍ କରିକି ପୁଣି ଥରେ ଆମେ ଷ୍ଟୁଡ଼ିଓକୁ ଯିବୁ। ଷ୍ଟୁଡ଼ିଓର ୱାର୍କ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗେନ୍। ସାଙ୍ଗମାନେ, ଟାଇମ୍ କେତେଟା ହେଇଛି ଜାଣିଛନ୍ତି? 1 बज रहा है, 1, रात के 1 बज रहा है। ମୁଁ ଲିରିକ୍ସ ଧରିକି ବୁଲୁଛି ଦେଖନ୍ତୁ, ଏବେ ବି କାମ ସରିନି ଏଯାଏଁ। ଆମେ ଯାଉଛୁ ଆମ ଆକ୍କା ସହିତ। ଆକ୍କା ପାଇନା କଥା। ମୁଁ ରୁମ୍କୁ ଯାଉଛୁ ଏବେ ଷ୍ଟୁଡ଼ିଓରୁ।
Hey guys, hey guys, good morning all. ସାଙ୍ଗମାନେ, ଆଜି ହେଇଯାଇଛି 3 ଡେଜ୍ ଗୁଣ୍ଟୁରରେ। ମୁଁ ତ ଭାବିଲି 2 ଡେଜ୍ରେ ସରିଯିବ ଗୀତ ବୋଲିକି, କିନ୍ତୁ ସରିଯାଇଥାନ୍ତା। ହେଲେ ଆମର ପ୍ରେମ ସାର୍ ଅଛନ୍ତି ଯିଏ ରେକର୍ଡ଼ିଷ୍ଟ, ତାଙ୍କେ ପ୍ରେୟରରେ ବିଜି ଥିଲେ। ଆକ୍ଚୁଆଲି ମୁଁ ସଣ୍ଡେରେ ଆସିଥିଲି, ଯେଉଁଦିନ କି ପ୍ରେୟର ଥାଏ, ଆପଣମାନେ ତ ଜାଣିଛନ୍ତି। ତ ପ୍ରେମ ଭାଇ ଆମର ସେଠି, ସରି, ପ୍ରେମ ସାର୍ ଆମର ସେଠି ବିଜି ରହିଗଲେ, ତ ସେଇଥିପାଇଁ ବୋଲିକି ଲେଟ୍ ହେଇଗଲା ଟିକେ କାମ। ଆଣ୍ଡ କହିପାରିବି ସାଙ୍ଗମାନେ, ଏତେ ହାର୍ଡ଼ୱାର୍କ ନା, ଏତେ ହାର୍ଡ଼ୱାର୍କ ନା, କହିହେବନି ଆଉ। ତ ଏବେ 3 ଡେଜ୍ ତ ହେଇଯାଇଛି। ତ ଆସିଯାଇଛି ମୋର ଟିଫିନ୍ ପୁଣି ଥରେ। ମୁଁ ଆପଣମାନଙ୍କ ସହ ସେୟାର କରିବି ଆନ୍ଧ୍ରାର ଫୁଡ଼୍ ସବୁବେଳେ କେମିତି ଖାଆନ୍ତି। ଆଣ୍ଡ ସିରିୟସଲି ଗାଇସ୍, ଏତେ ଟେଷ୍ଟି ଥିବ ନା, ଆପଣମାନେ ଉଙ୍ଗଲି ଚାଟିକି ରହିଯିବେ ଖାଇବା ଟାଇମ୍ରେ, ଖାଇବା ସରିଲେ ବି। ଏତେ ଟେଷ୍ଟି କେମିତି ବନଉଛନ୍ତି ବାବା, ସତରେ ଆନ୍ଧ୍ରା ଫୁଡ଼୍ ମୁଁ ମିସ୍ କରିବି ଘରେ ଗଲା ପରେ, ବହୁତ ବହୁତ ମିସ୍ କରିବି। ସାଙ୍ଗମାନେ, ଦେଖିପାରୁଥିବେ ମୋ ହାଲତ କେମିତି ହେଇଛି, ମୋ ବେଶଭୂଷା। ଏତେ ଗରମ ହେଉଛି ଏଠି ଆନ୍ଧ୍ରାରେ, ତ ଆନ୍ଧ୍ରାରେ ବୋଲି ନାହିଁ, ବହୁତ ଜାଗାରେ କରିକି ତ ଗରମ ତ ଷ୍ଟାର୍ଟ ହେଇଗଲାଣି, ଜାଣିଛନ୍ତି ଆପଣମାନେ। ଗରମ ବି ହେଉଛି ଆଣ୍ଡ ଷ୍ଟୁଡ଼ିଓରେ ଗଲେ ଟିକେ ଭଲ ଲାଗୁଛି, because ଷ୍ଟୁଡ଼ିଓରେ ତ ଏସି ଲାଗିଥାଏ, ଜାଣିଛନ୍ତି ଆପଣମାନେ। ତ ଓକେ, ଚାଲ ଆଜି କେମିତି କାମ ହେଉଛି ପୁଣି ଥରେ ଦେଖିବା। ଆଣ୍ଡ ମୁଁ କେତେବେଳେ ବାହାରୁଛି, କ'ଣ କରୁଛି, କେତେବେଳେ ପହଞ୍ଚିବି ରାୟଗଡ଼ା, ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଥିବି। ଓକେ, ତ ଏବେ କ'ଣ ଆସିଛି ଟିଫିନରେ ସେଇଟା ଦେଖିଦେବା ଫାର୍ଷ୍ଟ। ତ ଆଜି ଆସିଯାଇଛି ଆମର ଏଇଟା କି ଚଟଣି, କୋକୋନଟ୍ ଚଟଣି ବୋଧେ, ଆଣ୍ଡ ଆଚାର, ଦୋସା, ଇଡ଼ଲି। ଏଇଟା କି ଚଟଣି? ସେ ଚଟଣି ସାୟଦ। ହଟ୍ ବକ୍ସରେ କ'ଣ ଅଛି? ଓ ୱାଓ, ନାଇସ୍, ସେଇଟା ହିଁ ଅଛି। ଓକେ ସାଙ୍ଗମାନେ, ତ ଆମେ ଟିଫିନ୍ କରିବୁ ଆଣ୍ଡ ପୁଣି ଥରେ ଷ୍ଟୁଡ଼ିଓକୁ ଯିବୁ। କାମ ଜଲ୍ଦି ସାରିବାର ଅଛି, ଆଜି ଟିକଟ୍ ବୁକ୍ ହେଇଯାଇଛି। అక్క, టిఫిన్ చేద్దామా? ମୋ అక్క విజయ్ అక్క, మిమ్మల్ని మిస్ చేస్తాను అక్క. ఈరోజు వెళ్ళిపోతా కదా, మళ్ళీ ఇంకో సంవత్సరం అంటే మా గాడ్ అనుకుంటే, మా గాడ్ కృప ఉంటే, మళ్ళీ దేవుడు కృప ఉంటే నెక్స్ట్ ఇయర్ మళ్ళీ కలుద్దాం, ఒకవేళ అన్నీ బాగుంటాయి.
దేవుని చిత్తమైతే మళ్ళీ కలుద్దాం.
మిస్ చేస్తా మీకు. టైం ఎంత అయింది అక్క? 9 అయిందా? ఓ, 9 అయ్యిందా? 9:30 అయిందా? ప్రేమ్ సార్ కాల్ చేశారా?
చేయలేదు.
చేయలేదా? సరే, టిఫిన్ କରିବା టిఫిన్.
ప్రైజ్ చెప్పండి. This is mobile, this is ଆପଣଙ୍କ ପାଇଁ।
Thank you.
ଏଟା ଗରମ ଅଛି।
కారం ଅଛି। ଆଜି ନା ଯେମିତି ବି ୱାର୍କ ଫିନିଶ୍ କରିବାର ଅଛି, because ticket book ହେଇଯାଇଛି। ଯଦି ୱାର୍କ ଫିନିଶ୍ କରିପାରିବିନି ତ ଏଠୁ ବାହାରି ପାରିବିନି। ତ ଜଲ୍ଦି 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 ଯିବା ଷ୍ଟୁଡ଼ିଓକୁ ଆଣ୍ଡ ଜଲ୍ଦି ୱାର୍କ ଫିନିଶ୍ କରିଦେବା। ତ ଓକେ, ଫଟାଫଟ ସେ ଖାଇଦେବା। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଥିଲି। ବେଙ୍ଗଲୀ ଗଡ୍, ବେଙ୍ଗଲୀ ଭାଷାରେ ମୁଁ କେବେ କଥା ହେଇନି କି ବେଙ୍ଗଲୀ ସଙ୍ଗସ୍ ବି ମୁଁ ଏତେ ଶୁଣିନି, ବେଙ୍ଗଲୀ ଭାଷା ବି ମୁଁ ଏତେ ଶୁଣିନି। ଫିର୍ ବି ଟ୍ରାଏ କରୁଛି ବେଙ୍ଗଲୀ ସଙ୍ଗ ଗାଇବା ପାଇଁ ବୋଲିକି। ଲାଷ୍ଟ ଟାଇମ୍ ତ ମୁଁ ଗାଇଥିଲି, ଆଉ ଫିର୍ ବି ଏତେ ଡିଫିକଲ୍ଟ ନଥିଲା, ଏବେ ଯେତିକି ଡିଫିକଲ୍ଟ ଲାଗୁଛି, because four four Stanza ଅଛି, ମାନେ କହିହେବନି। ଚାରି ଚାରିଟା ଅନ୍ତରା ଗାଇବାକୁ ପଡ଼ିବ, ଆଉ ଗୋଟେ ଗୋଟେ ପାଞ୍ଚଟା ଅନ୍ତରା ବି ଅଛି। ତ ଭାବନ୍ତୁ ସାଙ୍ଗମାନେ, କେତେ ଡିଫିକଲ୍ଟ ଲାଗୁଥିବ। ଆମର ଯେଉଁ ଭାଷା ଆମେ ଜାଣୁ, ସେଇଟା ବି ଆମକୁ କେତେ ଡିଫିକଲ୍ଟ ଲାଗିଥାଉଛି ଗୀତ ଗାଇଲା ବେଳକୁ, ତ ନ ଜାଣିବା ଭାଷାରେ କେତେ କଷ୍ଟ ଲାଗୁଥିବ। ଫିର୍ ବି ଯିଏ ସିଙ୍ଗିଂକୁ ପ୍ୟାସନ୍ କରିନେଇଛନ୍ତି, ସେମାନଙ୍କ ପାଇଁ ସବୁ ଇଜି, because singing ତାଙ୍କର ଲଭ୍ ଆଣ୍ଡ ବହୁତ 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 ଭଲ ପାଆନ୍ତି ଯିଏ ସିଙ୍ଗିଂକୁ, ସେ ସବୁ ଭାଷାରେ ଗୀତ ଗାଇପାରନ୍ତି ବୋଲି ମୁଁ ଭାବୁଛି। ତ ମୁଁ ତ ଟ୍ରାଏ କରୁଛି ମୋ ଆଡ଼ୁ ବେଷ୍ଟ ଦେବା ପାଇଁ ବୋଲିକି। ତ ଦେଖିବା କେମିତି କ'ଣ କାମ ହେଉଛି। అక్క, అయిపోయిందా? స్నానం చేస్తారా? ଓକେ। ଆମର ସୁଇଟ୍ସ ଆକା ବି ଜଣେ ଅଛନ୍ତି, ବିଜୟ ଆକା।
ବହୁତ କେୟାର ନିଅନ୍ତି। ମୁଁ ଯେବେ ବି ଆସିବି, ପ୍ରତି ଇୟର୍, ଏଇଟା ସହିତ ମୋର ହେଲା ସାୟଦ 3 ଇୟର୍ସ, 3 ଇୟର୍ସ నుంచి వస్తున్నాను కదా అక్క। 3 ଇୟର୍ସ ହେଲାଣି, ମୋର ସବୁବେଳେ କେୟାର ନିଅନ୍ତି। ଆଣ୍ଡ ଆଉ ଗୋଟେ ଝିଅ ବି ଅଛି ମୋନିକା ବୋଲିକି, ତାଙ୍କେ ବି ବହୁତ କେୟାର ନିଅନ୍ତି ଯେତେବେଳେ ଆକ୍କା ନଥାନ୍ତି। ଆକ୍କା ଯେତେବେଳେ ନଥାନ୍ତି, ତାଙ୍କେ ବହୁତ କେୟାର ନିଅନ୍ତି। ବଟ୍ ଆକ୍କା ସହିତ ବହୁତ, ବିଜୟ ଆକ୍କା ସହିତ ବହୁତ କ୍ଲୋଜ୍ ମୁଁ। ନିଜ ଭଉଣୀ ପରି ଦେଖିବେ ମୋତେ ଗୁଣ୍ଟୁର ଯେବେ ବି ଆସିବେ। ଆଣ୍ଡ ଆପଣମାନେ ତ ଜାଣିଛନ୍ତି ମୋ ଦେହ ଭଲ ନାହିଁ, ମୁଁ ରାଗ ଖାଏନି। ତାଙ୍କର ମୋର ଏତେ କେୟାର ନେଉଛନ୍ତି ଯେମିତିକି ମୋ ନିଜ ଦିଦି, ଆକ୍ଚୁଆଲି ନିଜ ଦିଦି ହିଁ ବହୁତ କେୟାର ନେଉଛନ୍ତି, because first time ନଥିଲେ ଯେଉଁଦିନ, ଯେବେ ମୁଁ ଆସିଲି ଗୁଣ୍ଟୁର, ସେତେବେଳେ ବହୁତ ସ୍ପାଇସି ଥିଲା ଖାନା, because ଜାଣିନଥିଲେ କିଏ କି ମୁଁ ସ୍ପାଇସି ଖାଉନି ବୋଲି। କିନ୍ତୁ ବିଜୟ ଆକା ଜାଣିଛନ୍ତି। ତ ତାଙ୍କେ ଆସିଲା ପରେ ମୋର ଖାନା ବି ଇଜି ହେଇଗଲା। ମୋର ସବୁ ଖାନାରେ ଏବେ ପୁରା ଅଏଲି କମ୍ ଆଣ୍ଡ ସ୍ପାଇସି ବି କମ୍, ତ ବହୁତ ମଜା ଲାଗୁଛି ଖାଇବା ପାଇଁ। ଓକେ ସାଙ୍ଗମାନେ, ତ ଆଜି ଯିବା, ଯାଇକି ଆମେ ଜଲ୍ଦି ଜଲ୍ଦି ୱାର୍କ ଫିନିଶ୍ କରିବା। ୱାର୍କ ଫିନିଶ୍ କଲା ପରେ ଆଜି ପୁଣି ବାହାରିବାର ଅଛି ରାୟଗଡ଼ା ଯିବା ପାଇଁ। ତ ଦେଖିବା ରାୟଗଡ଼ା ଜର୍ଣ୍ଣି କେମିତି ହେଉଛି। ରାୟଗଡ଼ା ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ଥାର୍ଡ଼ ବ୍ଲଗ୍ରେ ସେୟାର କରିବି, because ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଯଦି ବେଶୀ ଲଙ୍ଗ୍ ହେଇଯିବ, ଆପଣମାନେ ସ୍କିପ୍ କରିଦେବେ। ସେଇଥିପାଇଁ ଆଇଡ଼ିଆ ଲଗେଇବାକୁ ପଡ଼ିବ ନା, ସର୍ଟ ସର୍ଟ ବନେଇକି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଓକେ, ହଁ, ମୁଁ ଆଉ ଗୋଟେ ପର୍ସନ୍ ବିଷୟରେ ବି କହିବା ପାଇଁ ଚାହୁଁଥିଲି।
అది పైకి అనుకో.
ହଁ, ఓ పర్లేదు అక్క, పర్లేదు. అన్నీ ఆరేసాను కదా, పాడైపోయినాయి.
డ్రెస్ కొంచెం పైకి అనుకో అన్నా.
ଓ ଓକେ। ଦେଖିଲ ନା ସାଙ୍ଗମାନେ, ମୋ అక్క କେତେ କେୟାର ନେଉଛନ୍ତି ମୋର ଡ୍ରେସ୍ కొంచెం పైకి లాగమని చెప్తుంది అక్క। ଓକେ, ତ ମୁଁ ଆଉ ଗୋଟେ ପର୍ସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି, ଯିଏକି ପ୍ରତିବର୍ଷ ମୁଁ ଗୁଣ୍ଟୁରରେ ଆସିଲେ ମୋତେ ସବୁବେଳେ ନିଜ ଭାଇଠୁ ବି ଅଧିକ ମୋତେ ଆଡ଼ଭାଇସ୍ ଦିଅନ୍ତି କି ରୋଜି ଏମିତି, ଦିଦି ଏମିତି ଗାଅ, ଦିଦି ସେମିତି ଗାଅ। ବେଙ୍ଗଲୀ ସଙ୍ଗ ସ୍ପେଶିଆଲି ଆମର ଜେମ୍ସ ଭାଇ ଅଛନ୍ତି, ଯିଏକି ମୋତେ ପ୍ରତିବର୍ଷ ହେଲ୍ପ କରନ୍ତି ପ୍ରତି ୱାର୍ଡ଼ରେ ଠିକ୍ କରିବା ପାଇଁ। ତାଙ୍କେ ସବୁ ପ୍ରକାର ଭାଷା ଜାଣିଛନ୍ତି। ତାଙ୍କେ ଆମ ଓଡ଼ିଆ ଲୋକ ହିଁ, ଫିର୍ ବି ତାଙ୍କେ ବହୁତ ସୁନ୍ଦରରେ ବେଙ୍ଗଲୀ ଭାଷା କଥା ହୁଅନ୍ତି, ତେଲୁଗୁ ଭାଷା କଥା ହୁଅନ୍ତି, ଅଲ୍ ଲାଙ୍ଗୁଏଜ୍। ତ ତାଙ୍କେ ମୋତେ ପ୍ରତିବର୍ଷ Bengali, Odia, Hindi, English, అన్ని భాష కదా, తమిళ్ కూడా వచ్చా?
Bengali, Odia, Hindi, English, Telugu. Nine.
Tamil ଆସିନି, ଓକେ। ତ ସେମିତି ଭାଇ ମୋତେ ସବୁ ବର୍ଷ ହେଲ୍ପ କରନ୍ତି। ଏଇ ବର୍ଷ ବି ଆସିଯାଇଛନ୍ତି ମୋତେ ହେଲ୍ପ କରିବା ପାଇଁ ଜେମ୍ସ ଭାଇ। ଆଣ୍ଡ ତାଙ୍କେ ସିରିୟସଲି ବହୁତ ଭଲ। ମୋତେ ଯେମିତି ଲାଗେ କି ମୋ ନିଜ ଭାଇ, ନିଜ ଭାଇଠୁ ବି ଅଧିକ ବହୁତ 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 କେୟାର ନିଅନ୍ତି ତାଙ୍କେ ବି। ଆଣ୍ଡ ଆମର ପ୍ରେମ ସାର୍ ବି ବହୁତ ଭଲ। ଆଣ୍ଡ ବହୁତ ତାଙ୍କେ ବି ଏମିତି ଗାଅ, ସେମିତି ଗାଅ କୁହନ୍ତି, ଶିଖାନ୍ତି ମୋତେ। ଗୁଣ୍ଟୁର ଆସିକି ବହୁତ ସାରା ଏକ୍ସପିରିଏନ୍ସ ହେଉଛି ମୋ ସିଙ୍ଗିଂ ଲାଇଫ୍ରେ, because ଆମ ପଟେ ତ ନର୍ମାଲି ଚଳିବ, ଆନ୍ଧ୍ରାରେ ଜାଣିପାରୁଥିବେ ଆପଣମାନେ କ୍ଲାସିକାଲ୍ ଟିକେ ଜ୍ୟାଦା ଥିବ, ପ୍ରତି ୱାର୍ଡ଼ରେ କାମ କରିବାକୁ ପଡ଼ୁଥିବ। ତ ସ୍ପେଶାଲି thanks ଆମର ଜେମ୍ସ ଭାଇ, ମୋତେ ବହୁତ ସାରା ହେଲ୍ପ କରନ୍ତି ଯେବେ ବି ଗୁଣ୍ଟୁର ଆସିଲେ। ମୁଁ ପ୍ରେୟର୍ କରିବି କି ନେକ୍ସଟ ଇୟର୍, ନେକ୍ସଟ ଇୟର୍ ବୋଲି ନାହିଁ, ମୁଁ ଯେବେ ବି ଗୁଣ୍ଟୁର ଆସିବି, ଜେମ୍ସ ଭାଇ ମୋର ସବୁବେଳେ ସାଥ ଦିଅନ୍ତୁ। ଆଣ୍ଡ ଏ ମଗଧୁ ହେଲୋଛୁ ତ ଓକେ, ଆଉ କ'ଣ ସେୟାର କରିବି? ଆକ୍ଚୁଆଲି thank you କହିବାକୁ ତ ବହୁତ ଲୋକ ଅଛନ୍ତି, ଯିଏକି ଆମର ବିପେନ୍ଦ୍ର ବାବୁ, କପିଲ ଭାଇ, ଆଉ ଆକାଶ ଭାଇ, ସୁମିତ ଭାଇ ଆଣ୍ଡ ଜେମ୍ସ ଭାଇ, ପ୍ରେମ ଭାଇ, ବିଜୟ ଆକା, ଆଉ ମୌନିକା। ଆଣ୍ଡ thank you କହିବାକୁ ବହୁତ ଅଛନ୍ତି, କିନ୍ତୁ ସମସ୍ତଙ୍କ ନାଁ ନେଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ସମସ୍ତଙ୍କଠୁ ଅଧିକ thank you କହିବା ପାଇଁ ଚାହିଁବି ମୋ ମମିଙ୍କୁ, ମୋ ଫ୍ୟାମିଲିକୁ, ଯିଏକି ମୋତେ ପ୍ରତି ସଙ୍ଗରେ, ପ୍ରତି ମୋର ପ୍ରୋଜେକ୍ଟରେ ସବୁବେଳେ ମୋର ସପୋର୍ଟରେ ଥାଆନ୍ତି। ସ୍ପେଶାଲି ମୋ mummy. Mummy, thank you so much ମୋତେ ସବୁବେଳେ ଏତେ ସପୋର୍ଟ କରୁଥିବାରୁ। ମୁଁ ଯେଉଁଠି ବି ଗୀତ ଗାଇବାକୁ ଯିବି, ମୋତେ ବ୍ଲେସିଂସ୍ କରିବାରୁ। ମୁଁ ବହୁତ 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 ଲକି କି ମୋ ମମି ପରି ମମିଙ୍କୁ ମୁଁ ପାଇଲି। ମୁଁ ପ୍ରେ କରୁଛି ସମସ୍ତଙ୍କୁ ସେମିତି ମମି ମିଳନ୍ତୁ, ଯିଏକି ତାଙ୍କର ସବୁ ଡ୍ରିମ୍ସ ଫୁଲଫିଲ୍ କରିପାରିବେ। ଆଜିକା ଡେଟ୍ରେ ତ ଦେଉଛନ୍ତି ଆମର ପ୍ରଫେସନ୍କୁ, ସିଙ୍ଗିଂ, ଡ୍ୟାନ୍ସ,
ସବୁ ପ୍ରଫେସନ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ଫିର୍ ବି 100ରୁ 40% ହିଁ ଦେଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯଦି ସେମିତି କିଏ ଡ୍ରିମ୍ସ ଦେଖୁଛନ୍ତି, ମାନେ I mean ଯାହା ଫ୍ୟାମିଲିରେ ବି ତାଙ୍କ ପିଲାମାନେ ସିଙ୍ଗିଂ ୟା ଡ୍ୟାନ୍ସ, ଆକ୍ଟିଂ ଯାହା ବି ଦେଖୁଛନ୍ତି ଡ୍ରିମ୍ସ, ତାଙ୍କୁ ସପୋର୍ଟ କରନ୍ତୁ। ଯେତିକି ଆଗକୁ ଯିବା କଥା ଯିବାକୁ ସେମାନଙ୍କୁ ଆଡ଼ଭାଇସ୍ ଦିଅନ୍ତୁ ଭଲ ଭଲ, ଯେମିତିକି ତୁ କରିପାରିବୁ, ତୁ ସକ୍ସେସ୍ ହେବୁ। ସକ୍ସେସ୍ ହେବା ନ ହେବା ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ନିଜର ଡ୍ରିମ୍କୁ ଫୁଲଫିଲ୍ କରିବାର ଆମର ଗୋଟେ ସାଟିସ୍ଫାଇଡ଼୍ ଯେଉଁଟାକି ମୋତେ ମିଳୁଛି। ମୁଁ ଆଜିକା ଡେଟ୍ରେ ଏତେ କାମ କରିଲିଣି, କହିପାରିବିନି କେତେ କାମ କରିଛି। ବହୁତ ବହୁତ ହ୍ୟାପିରେ ମୁଁ ମାନେ ବହୁତ ଖୁସି କି ମୁଁ ଏଇ ପ୍ରଫେସନ୍ରେ ମୁଁ ନିଜର ସାଟିସ୍ଫାଇଡ଼୍ କରିପାରୁଛି ମୋ କାମ କରିକି। ମୁଁ ବହୁତ ଖୁସିରେ ଅଛି ମୋ ସିଙ୍ଗିଂରେ। And thank you so much ମାମା, ମୋତେ ଏତେ ହେଲ୍ପ କରିବାରୁ, ସବୁବେଳେ ସପୋର୍ଟ କରିବାରୁ। ମୋତେ ଆଗକୁ ବି ଏମିତି ସବୁବେଳେ ସପୋର୍ଟ କରୁଥାଉ ବୋଲି ମୁଁ ଗଡ଼କୁ ପ୍ରେ କରିବି। ଆଣ୍ଡ ଚାଲ, ଫାଇନାଲି ଗାଇସ୍, ବହୁତ ସାରା ଆମେ କଥା ହେଇଗଲେଣି, କଥା ହେଲେ ଲେଟ୍ ବି ହେଇଯିବ, କାମ କରିବାର ଅଛି। ତ ଆମେ ଯିବା ଜଲ୍ଦି ଜଲ୍ଦି କାମ ସାରିବା, ତାପରେ ପୁଣି ଥରେ କଥା ହେବା। ଭାଇ, ଆଉ ଥରେ ଟିକେ ଗାଉନ।
ମୁଁ ପଳେଇ ଆସିଲି ପୁଣି ଥରେ ଖାଇକି ଷ୍ଟୁଡ଼ିଓକୁ। ପୁଣି ଥରେ work start, continuously work start guys, because ଜଲ୍ଦି ସରିବାର ଅଛି କାମ।
ఏయ్, ఏ బాగుంది.
ଭିଡ଼ିଓ ବନଉଥିଲି।
ସଦା ଗାଇବି ଗୁଣ ତୁମର, ଯୀଶୁ ହେ ମୋର, ସଦା ଗାଇବି ଗୁଣ ତୁମର।
ବା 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 ବା! ସୋ ସାଙ୍ଗମାନେ, ମୁଁ ପଳେଇ ଆସିଲି ମୋର ୱାର୍କ ଫିନିଶ୍ କରିକି। I mean finish ତ ହେଇନି, 8 ସଙ୍ଗ କମ୍ପ୍ଲିଟ୍ ହେଲା ଆଣ୍ଡ ଏବେ 2 ସଙ୍ଗସ୍ ଅଛି। ପୁଣି ମୋ ନାଇଟ୍ରେ ଟ୍ରେନ୍ ଅଛି 10 ଓ କ୍ଲକ୍କୁ। ତ ଜଲ୍ଦି ଜଲ୍ଦି ଫଟାଫଟ ସେ ସରେଇକି ମୁଁ ବାହାରିବାର ଅଛି ଆଜି। ତ ଗୁଣ୍ଟୁରର ମୋ ଜର୍ଣ୍ଣି ଏତିକି ପର୍ଯ୍ୟନ୍ତ ହିଁ ରହିବ। ଆଉ ନା, ଏତିକି ପର୍ଯ୍ୟନ୍ତ ରହିବନି, ମୁଁ ଆସିବି ପୁଣି ଥରେ। ଆକ୍ଚୁଆଲି ମୋତେ ପୁରା ଫିକ୍ସ କରିଦେଇଛନ୍ତି ବୋଧେ ପ୍ରତି ଇୟର୍ ଡାକିବି ଗାଇବା ପାଇଁ ବୋଲି ଗୀତ। ତ ଓକେ ଗାଇସ୍, ଆମର ଖାଇବା ପଳେଇ ଆସିଛି ଏବେ। ଏବେ ଆମେ ଲଞ୍ଚ କରିବାକୁ ଆସିଥିଲୁ। ଦେଖନ୍ତୁ, ଆମର ଟେବଲ୍ରେ ରେଡ଼ି ଅଛି ଆମର ଖାନା। ଆମର ଆକ୍କା ନେଇକି ପଳେଇ ଆସିଲେ ଖାନା, ତ ଆମେ ଏବେ ଖାଇବା। ଓକେ ଆକ୍କା, ସରି, ଏଲାଣ୍ଡି ଏଲାଣ୍ଡି। ତ ସାଙ୍ଗମାନେ, very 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 tired, ଏତେ ଟାୟାର୍ଡ଼ ଲାଗୁଛି ନା, ସିରିୟସଲି ମୁଁ କହିପାରିବିନି। ଘରକୁ ଯିବି କହିଲେ ଆଉ 3 ଦିନ ପର୍ଯ୍ୟନ୍ତ ମୁଁ ଆଉ କୁଆଡ଼େ ବାହାରିବିନି, ଖାଲି ଶୋଇବି, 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 ଶୋଇବି। ତ ଓକେ, ଏବେ ଆମର ଲଞ୍ଚରେ କ'ଣ ଆସିଛି ଦେଖିବା। ఈరోజు లంచ్లో, wow guys, look at my rice and this is cabbage.
Yes.
Then what? Cabbage and
Dali.
కందుల డలి. This is, దీని ఏంటంటారు అక్క?
Saga.
ଶାଗ ଡାଲି। ଗାଇସ୍, ମୋର పెరుగు ମୋର ଫେଭରେଟ୍। This is my అక్క. ଓକେ, ଏଇଠି ଭାତ ଅଛି।
Yes.
Rice మా అక్క ముందు చూద్దాం.
సేమ్.
చూపించలేదు మా అక్క.
ସାଙ୍ଗମାନେ, ଖାଇସାରିକି ପୁଣି ଥରେ ଷ୍ଟୁଡ଼ିଓ ବାହାରିଲି। ଦେଖନ୍ତୁ କେତେ ଖରା ହେଉଛି, ମୁଁ ଦେଖି ବି ପାରୁନି। ହାତ ଆଡ଼ିକି ଆପଣମାନଙ୍କୁ ଶୋ କରୁଛି ମୁଁ ଖରା କେମିତି ଗୁଣ୍ଟୁରରେ।
ఉండండి అక్క.
పైన మళ్ళీ.
ତ ସାଙ୍ଗମାନେ, କାମ କମ୍ପ୍ଲିଟ୍ କରିକି ପଳେଇ ଆସିଲି ମୁଁ ତଳକୁ। ଦେଖିପାରୁଥିବେ, ମିଟିଂ ଚାଲିଛି ଆମ ଚର୍ଚ୍ଚରେ। ବହୁତ ଲୋକମାନେ ଆସିବେ ଏବେ ପ୍ରେୟର ପାଇଁ ବୋଲିକି। ତ ବହୁତ ବଡ଼ ଚର୍ଚ୍ଚ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ତ ଓକେ, ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲାଣି because 10ଟା ସଙ୍ଗ୍ ଗାଇକି ପୁରା ଭୂତ ଉତୁରି ଯାଇଛି ମୋର। ତ ଡିନର୍ କରିବା। ସୋ ପଳେଇ ଆସିଛି ମୋର ଡିନର୍। ଦେଖିପାରୁଥିବେ, ରୁଟି ଆଣ୍ଡ పెరుగు। పెరుగు ତ ସବୁବେଳେ ଥିବ, ମୋର ଫେଭରେଟ୍।
మా అక్క ఓన్లీ ఇవన్నీ తింటుంది, అందుకే చాలా హెల్తీగా ఉంది కదక్కా?
ଆଣ୍ଡ କରିସ୍ ବି ପଳେଇ ଆସିଛି, ଦେଖିପାରୁଥିବେ। ଖାଇବା ଏବେ ଜଲ୍ଦି, ବହୁତ ଜୋରେ ଭୋକ ଲାଗିଲାଣି, ଟ୍ରେନ୍ ଟାଇମ୍ ହେଇଯିବ, ବାହାରିବାର ଅଛି। ୱାଓ ସାଙ୍ଗମାନେ, ମୁଁ ପହଞ୍ଚିଛି ବିଜୟୱାଡ଼ା। ମୁଁ ବି ଜାଣିନି, ପୁରା ଟାୟାର୍ଡ଼ରେ ଶୋଇପଡ଼ିଛି ଟ୍ରେନ୍ରେ ବସୁ ବସୁ। ଜେମ୍ସ ଭାଇ ମୋର ଡ୍ରପ୍ କରିବା ପାଇଁ ଆସିଥିଲେ ଷ୍ଟେସନକୁ ଆଣ୍ଡ ତାଙ୍କେ ଷ୍ଟେସନରେ ଛାଡ଼ି ଦେଇକି ଗଲେ। ତ ବିଜୟୱାଡ଼ା ଦେଖିବା ପାଇଁ ବୋଲିକି ମୁଁ ଉଠି ପଡ଼ିଲି। ଆକ୍ଚୁଆଲି ବହୁତ ସୁନ୍ଦର ଭ୍ୟୁ ଦିଶିଲା, ତ ସେଥିପାଇଁ ମୋ ନିଦ ବି ଭାଙ୍ଗିଗଲା। ଆଣ୍ଡ ସାଇଡ଼୍ର ପିଲାମାନେ ଥିଲେ ଯେଉଁମାନେ କି ବିଜୟୱାଡ଼ା କହିବାରୁ ମୁଁ ଉଠି ପଡ଼ିଲି।
ଓକେ, ତ ଉଠୁ ଉଠୁ ହେଇଗଲା ମର୍ଣ୍ଣିଂ। ନାଇଟ୍ ବିଜୟୱାଡ଼ାର ସିନ୍ ଦେଖିଲା ପରେ ପୁଣି ଥରେ ମୁଁ ଶୋଇପଡ଼ିଲି, ବହୁତ ଟାୟାର୍ଡ଼ ଥିଲି ନା। ତ ଉଠୁ ଉଠୁ ଦେଖିଲି ମୁଁ ଫ୍ଲାୱାର୍ସ, ବାহ, କେତେ ସୁନ୍ଦର ଥିଲା ଦେଖିବାକୁ, ଏତେ ସୁନ୍ଦର ଥିଲା ନା, ମୋତେ ତ ସେଠି ଯାଇକି ଗଡ଼ିବାକୁ ଇଚ୍ଛା ହେଉଥିଲାଣି। ସବୁ ପ୍ରକାର ଫ୍ଲାୱାର ଦେଖିପାରୁଥିବେ ଆପଣମାନେ। ଏଇଟା ତ ମୁଁ ଜାଣିଛି ଯାହା କାଗଜ ଫୁଲ କୁହନ୍ତି। ମୁଁ ଯେତେବେଳେ ଛୋଟ ସ୍କୁଲ ଲାଇଫ୍ରେ, ସେତେବେଳକୁ ମୁଁ ସେତେବେଳୁ ଜାଣିଛି କାଗଜ ଫୁଲ ବୋଲିକି, କିନ୍ତୁ ବହୁତ ବଢ଼ିଆ ଥିଲା। ସବୁ ପ୍ରକାର କଲର୍ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଥିଲା। ଉଠୁ ଉଠୁ ମୁଁ ସିନ୍ ଦେଖିଲି ଯେତେବେଳେ, ମୁଁ ରହିପାରିନି, ତ ମୁଁ ସୁଟ୍ କରିଦେଲି। ଆକ୍ଚୁଆଲି ଥାର୍ଡ଼ ବ୍ଲଗ୍ରେ ମିଟ୍ ହେବି ବୋଲି କହୁଥିଲି, କିନ୍ତୁ ଟୋଟାଲି ଆଉ ଟାୟାର୍ଡ଼ ଥିଲି, ତ ଥାର୍ଡ଼ ବ୍ଲଗ୍ ବନେଇଲା ବେଳକୁ ପୁଣି ଥରେ ଟାୟାର୍ଡ଼ ହେଇଯିବି, ତ ସେଥିପାଇଁ ବୋଲିକି ସେକେଣ୍ଡ ବ୍ଲଗ୍ରେ ହିଁ ମୁଁ ଏଣ୍ଡିଙ୍ଗ କରିଦେଲି ବ୍ଲଗ୍କୁ। ତ ସାଙ୍ଗମାନେ, ଯାହା ଯାହା ସେକେଣ୍ଡ ବ୍ଲଗ୍ରେ ଆପଣମାନେ ସବୁ ଦେଖିପାରିବେ, ମାନେ ମୋର ସବୁ ମେମୋରି ଗୁଡ଼ାକ। ତ ସାଙ୍ଗମାନେ, ପହଞ୍ଚିକି ହେଇଗଲା ମର୍ଣ୍ଣିଂ ଆଣ୍ଡ ମୁଁ ବିଶାଖାପଟ୍ଟନମରେ ପହଞ୍ଚିଲି ଏବେ। ଷ୍ଟେସନ୍ ତ ଦେଖିପାରୁଥିବେ। ଚାଲନ୍ତୁ, ବିଶାଖାପଟ୍ଟନମରେ କ'ଣ ମିଳୁଛି ଖାଇବା, ଭୋକ ହେଲାଣି ବହୁତ।
Hey guys, good morning all. ଏବେ ହେଇଯାଇଛି ଟାଇମ୍ ଆମର ମର୍ଣ୍ଣିଂ। ଟାଇମ୍ ఎంత అయింది? 9 ఓ క్లాకా? 10నా? ଓକେ, ଏବେ ହେଇଯାଇଛି ଟାଇମ୍ ଆମର 9:30। ତ ମୁଁ ତ ଗୁଣ୍ଟୁରୁ ବାହାରି ପଡ଼ିଲି ନାଇଟ୍, ସୋ ଶୋଇଥିଲି, ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ ବୋଲିକି ମୁଁ କିଛି ଅପଡ଼େଟ୍ ଦେଇପାରୁନଥିଲି। ଆପଣମାନେ ତ ଜାଣିଛନ୍ତି, ବହୁତ ସାରା ୱାର୍କ ଥିଲା ଆଣ୍ଡ ମୁଁ ବହୁତ ବିଜି ଥିଲି। ତ ଏବେ ମର୍ଣ୍ଣିଂ ହେଇଯାଇଛି। ଏବେ ମୁଁ ରାୟଗଡ଼ା ପହଞ୍ଚିବାକୁ ଆଉ ମାତ୍ର ଗୋଟେ 5 ଆୱାର୍ସ ଲାଗିବ ସାୟଦ। ଦେଖିପାରୁଥିବେ, ମୁଁ ଏବେ ବିଶାଖାପଟ୍ଟନମ ଷ୍ଟେସନରେ ପହଞ୍ଚିଲି। ତ ସାଙ୍ଗମାନେ, ଓହୋ, କି ଗରମ! ଗରମ ବିଷୟରେ ଆଉ କହିହେବନି। ଓକେ, ତ ସାଙ୍ଗମାନେ, ରାୟଗଡ଼ା ପହଞ୍ଚିଲା ପରେ ପୁଣି ଥରେ ଆପଣମାନଙ୍କୁ ମିଟ୍ ହେବି। Stay guys. ହେ ସାଙ୍ଗମାନେ, ଦେଖନ୍ତୁ ପିଲାମାନଙ୍କୁ, ଯିଏକି ନାଇଟ୍ ମୁଁ ଡରୁଥିଲି ଏକା ଆସିଥିଲି ବୋଲି, କିନ୍ତୁ ଭଲ ଭଲ ପିଲାମାନେ ମୋତେ ମିଳିଗଲେ ଭାଇମାନଙ୍କ ପରି। ତ అందరూ హాయ్ అని చెప్పండి.
హాయ్.
నైట్ జర్నీ ఎలా గడిచింది మాది, ఒకసారి చెప్పండి వీడియోలో.
నైస్.
నైసా? ଓକେ, ତ ପିଲାମାନେ ଏବେ ପଳେଇବେ, ଆମର ବୋବିଲି ଷ୍ଟେସନରେ ଓହ୍ଲେଇବେ, ତ ମୁଁ ଏକା ଯିବାକୁ ପଡ଼ିବ। ଦେଖିବା ଆଉ କିଏ କ'ଣ ଅଛନ୍ତି ନା ନାହିଁ। ପୁରା ଟ୍ରେନ୍ ତ ପୁରା ଖାଲି। Okay, thank you so much ସମସ୍ତଙ୍କୁ। అందరికీ thank you. అంత మంచిగా క్లోజ్ అయిపోయారు మీరు. నా వ్లాగ్ చూస్తారు కదా, నా ఛానల్ చెప్తా, చూస్తారు, సరేనా? సబ్స్క్రైబ్ కూడా చేయాలి, షేర్ చేయాలి. Okay, Jagadish, special thanks to Jagadish and Rambabu. మరి మీది? గణేష్. ఓకే, ముగ్గురికి thank you. ఇప్పుడు వెళ్ళిపోతారు కదా నన్ను వదిలేసి మీరు ముగ్గురు?
లేదు లేదు.
హ్యాపీగా నాతోనే వచ్చేస్తారా రాయగడ?
వెళ్ళుకున్నప్పటికీ మీ మనసులో నేను ఎప్పటికీ ఉంటాను.
అమ్మో, ఓకే, అలాగే. ଓକେ ଗାଇସ୍, ତ ବୋବିଲିରେ ଯିବେ ପିଲାମାନେ, ତ ମୁଁ ସେମାନଙ୍କୁ ସେଟଅପ୍ ଦେଇଦେବି। ତ ଏଗେନ୍ ମିଟ୍ ହେବି ମୁଁ ଆପଣମାନଙ୍କ ସହିତ।
ସାଙ୍ଗମାନେ, ବୋବିଲି ଷ୍ଟେସନ ପଳେଇ ଆସିଲା, ପିଲାମାନେ ଓହ୍ଲେଇ ଦେଲେ। ପୁରା ଖାଲି ଟ୍ରେନଟା। ଭାବୁଛି ଏବେ କେମିତି ଯିବି ବୋଲିକି, ବୋର୍ ଲାଗିବ।
వదిలేసి వెళ్ళిపోతున్నారు ముగ్గురు.
ପିଲାମାନେ ଆମର ପଳେଇ ଯାଉଛନ୍ତି।
కాల్ చేయండి రాయగడ వస్తే, ఓకేనా? ఓకే, బాయ్. సో ఫైనల్లీ ସାଙ୍ଗମାନେ, ମୁଁ ପହଞ୍ଚିଗଲି ରାୟଗଡ଼ା। ମୋ ଭାଇ ଆସିଲା ପିକଅପ୍ କରିବା ପାଇଁ, ମିଲନ। ତ ଅମନ ବି ଆସୁଛି, ତ କଲ୍ କରିବାର ଅଛି। ତ ମୁଁ ଏବେ ଯାଉଛି ଘରକୁ। ଆଜିର ଜର୍ଣ୍ଣି ଏତିକି ହେଇଥିଲା, ତ ବହୁତ ଟାୟାର୍ଡ଼ ଲାଗୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗୁଛି, like, share, comments and Rosalin ମିଡ଼ିଆକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେହି ବି ଭୁଲିବେନି। Bye bye, love you all.